ଶ୍ରଦ୍ଧେୟ ବିଜୟ କୁମାର ମହାନ୍ତି, ଯିଏ ଦୁଇ ଦୁଇ ଥର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ରାଜ୍ୟ ବିଧାନସଭାର ପ୍ରତିନିଧି ଥିଲେ, ତାଙ୍କର ଅକାଳ ବିୟୋଗରେ ନିଶ୍ଚିତ ଭାବେ ବ୍ୟକ୍ତିଗତ ଭାବେ ଏବଂ ବିଜୁ ଜନତା ଦଳ ପ୍ରତି ଏକ ଅପୂରଣୀୟ କ୍ଷତି। 2009 ମସିହାରେ ଯେତେବେଳେ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ପରିଣତ ହେଲା, ସେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେଇଥିଲେ ଏବଂ ଦୀର୍ଘ 10 ବର୍ଷ ଧରି 2009 14, 14ରୁ 19 ପର୍ଯ୍ୟନ୍ତ ସିଏ ଖାଲି ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ପ୍ରାୟ ଯେଉଁଗୁଡ଼ିକ ନଗର ସମ୍ପର୍କୀୟ ବିଭିନ୍ନ ସମସ୍ୟା ପ୍ରସଙ୍ଗ, ବିଭିନ୍ନ ଅର୍ବାନ୍ ଏରିଆରେ ଯେଉଁ ସର୍ବନିମ୍ନ ବଞ୍ଚିବାର ସୁବିଧା ଲୋକଙ୍କୁ ଯୋଗାଇ ଦେବା, ଯେତେବେଳେ ରାଜ୍ୟ ବିଧାନସଭାର ନଗର ଉନ୍ନୟନ ବିଭାଗର ବଜେଟ୍ ଆସେ, ସିଏ ସେତେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଆମ ସେତେବେଳେ ମୋ ସହିତ ଭାଗୀରଥି ପରିଜନା ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀ ଥିଲେ। ଆମେ ମିଳିତ ଭାବେ ଅନେକ ସମସ୍ୟାରେ ତାର ସମାଧାନ ପାଇଁ ପ୍ରଚେଷ୍ଟା କରୁଛୁ। ତାଙ୍କର ବି ମଧ୍ୟ ବହୁତ ସହଯୋଗ ଥିଲା। ଏକ ତ ବୟସରେ କମ୍, ଇଏ ନିଶ୍ଚିତ ଭାବରେ ଇଏ ଅକାଳ ବିୟୋଗ ନିଶ୍ଚିତ ଭାବରେ ମୋ ପାଇଁ ଏବଂ ଦଳ ପାଇଁ ମଧ୍ୟ ଦୁଃଖଦାୟକ। ଏବଂ ସ୍ନେହୀ ଥିଲା ଏବଂ ଏକ ନିରଳସ ବ୍ୟକ୍ତିତ୍ୱ, ମାନେ ଅନଆସ୍ୟୁମିଂ ପର୍ସନାଲିଟି କହିଲେ ଭୁଲ ହେବନି। ସମସ୍ତଙ୍କୁ ଭଲ ପାଉଥିଲା ଏବଂ ସମସ୍ତଙ୍କର ଭାଇ ଥିଲା ବାଦଲ ଭାଇ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି।